ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଇ ପତ୍ରରେ ଗୋଟେ ଏକଦମ ନୂଆ ପ୍ରକାର ରେସିପି ବନେଇବି। ଆପଣ ପୋଇ ପତ୍ରର ଏହି ରେସିପିକୁ ମାତ୍ର 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ କରି ଏମିତି ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ପଖାଳ ଭାତ କି ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ପୋଇ ପତ୍ରର ଏହି ରେସିପି ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପୋଇ ପତ୍ରର ଏହି ରେସିପି ପାଇଁ ମୁଁ ଏଠି କିଛି ପୋଇ ପତ୍ର ନେଇଛି। ପୋଇ ପତ୍ରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଯେତେବେଳେ ପୋଇ ପତ୍ରର କିଛି ବି ରେସିପି ବନାଉଛନ୍ତି, ସେତେବେଳେ ପୋଇ ପତ୍ରକୁ ପ୍ରଥମେ ଆପଣ ଗୋଟା 3ରୁ 4 ଥର ଧୋଇବେ, କାରଣ ପୋଇ ପତ୍ରରେ ବହୁତ ବାଲି ଆଉ ମାଟି ଲାଗିଥାଏ। ମୁଁ ଏଠି ପୋଇ ପତ୍ରକୁ ଭଲ ଭାବେ ଧୋଇକି ନେଇଯାଇଛି। ଏବେ ଆମେ ଏଇ ପୋଇ ପତ୍ରକୁ କାଟିବା। ପୋଇ ପତ୍ରକୁ ଆପଣ ପୁରା ପତଳା ପତଳା ଆଉ ଛୋଟ ଛୋଟ କରି କାଟିବେ। ଯଦି ଆପଣଙ୍କୁ ପୋଇ ପତ୍ରର ଏହି ନୂଆ ପ୍ରକାର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି କିଛି ପୋଇ ପତ୍ରକୁ କାଟି ଦେଇଛି। ଏମିତି ଭାବେ ଆମେ ବାକି ସବୁ ପୋଇ ପତ୍ରକୁ ବି କାଟିଦେବା। ମୁଁ ଏଠି ସବୁ ପୋଇ ପତ୍ରକୁ କାଟିକି ନେଇଯାଇଛି। ମୁଁ ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଥିରେ ଏବେ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଆଉ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇଛି। ଚିକେନ୍ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେବା। ଆପଣ ଚାହିଁଲେ ଅଦା ରସୁଣ ଛେଚିକି ବି ପକାଇ ପାରିବେ। ମୁଁ ଏଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ସିଝା ଆଳୁକୁ ଚକଟିକି ଦେଇଦେଉଛି। ଆଳୁ ଏଠି ଅପସନାଲ୍ ଅଛି। ଆଳୁ ଦେବା ଦ୍ୱାରା ଏହି ପୋଇ ପତ୍ର ପକୁଡ଼ିର ଟେଷ୍ଟ ବହୁତ ଭଲ ଆସିବ ଆଉ ଆଳୁ ବି ବାଇଣ୍ଡିଂ କରିବାରେ ସାହାଯ୍ୟ କରିବ। ମୁଁ ଏଥିରେ ଏବେ ବାଇଣ୍ଡିଂ ପାଇଁ 4 ଛୋଟ ଚାମଚ ବେସନ ଆଉ 3 ଛୋଟ ଚାମଚ ଚାଉଳ ଗୁଣ୍ଡ ପକାଉଛି। ଚାଉଳ ଗୁଣ୍ଡ ପକାଇବା ଦ୍ୱାରା ପୋଇପତ୍ର ପକୁଡ଼ି କ୍ରିସ୍ପି ବନିବ। ଚାଉଳ ଗୁଣ୍ଡ ଜାଗାରେ ଆପଣ କର୍ଣ୍ଣଫ୍ଲୋର ପକାଇ ପାରିବେ। ଏବେ ଆମେ ଧୀରେ ଧୀରେ ଆକୁ ସବୁକୁ ଭଲ ଭାବେ ମିକ୍ସ କରିବା। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି, କାରଣ ଆମେ ଏଥିରେ ଲୁଣ ପକାଇଛେ। ପୋଇ ପତ୍ରରୁ ପାଣି ବାହାରିବ ଆଉ ଇଏ ବହୁତ ଭଲସେ ମିକ୍ସ ହେଇଯିବ। ଯଦି ଆପଣଙ୍କୁ ଏଠି ମିକ୍ସର ପତଳା ଲାଗୁଥିବ, ତାହେଲେ ଆପଣ ଏଥିରେ ଏକ୍ସଟ୍ରା ବେସନ କି ଚାଉଳ ଗୁଣ୍ଡ ପକାଇ ପାରିବେ। ଆପଣ ଏଥିରେ ବେସନ ଆଉ ଚାଉଳ ଗୁଣ୍ଡର କ୍ୱାଣ୍ଟିଟି କମ୍ ରଖିବେ ଆଉ ପୋଇ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯେମିତି ଖାଲି ପୋଇ ପତ୍ର ଭଲ ଭାବେ ବାଇଣ୍ଡିଂ ହେଇଯିବ। ଏହାଦ୍ୱାରା ପୋଇ ପତ୍ର ପକୁଡ଼ିର ଟେଷ୍ଟ ଭଲ ଆସିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ଦେଖିପାରୁଥିବେ, ଆକୁ ଏମିତି ବାଇଣ୍ଡିଂ କଲେ ଏଠି ଭଲ ଭାବେ ବାଇଣ୍ଡିଂ ହେଇଯାଉଛି। ଏମିତି ଭାବେ ଆମେ ଛୋଟ ଛୋଟ ପକୁଡ଼ି ବନେଇଦେବା। ଆପଣ ଆକୁ କେଉଁ ବି ସେପ୍ର ବନେଇ ପାରିବେ। ପକୁଡ଼ି ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ପକୁଡ଼ିକୁ ଦେଇଦେବା। ଆପଣ ଏ ପକୁଡ଼ିକୁ ବେଶୀ ବଡ଼ ବନେଇବେନି, ନହେଲେ ପକୁଡ଼ି ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ଆପଣଙ୍କ କଡ଼େଇରେ ଯେତିକିଟା ପକୁଡ଼ି ଜାଗା ହେବ, ସେତିକିଟା ପକୁଡ଼ି ଦେବେ। ପ୍ରଥମେ ଆପଣଙ୍କୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଆପଣ ଆକୁ ଲେଉଟେଇବେ। 1ରୁ 2 ମିନିଟ୍ ପରେ ଆପଣ ଆକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବେ। ଆପଣ ଆକୁ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଆର ଉପର ପଟ କ୍ରିସ୍ପି ହେଇଯିବ ଆଉ ଭିତରୁ ଏ କଞ୍ଚା ରହିଯିବ। ଲୋ ଫ୍ଲେମ୍ରେ ବି ଫ୍ରାଏ କରିବେନି, ନହେଲେ ପୋଇ ପତ୍ରରୁ ପାଣି ବାହାରିବ ଆଉ ଏ ପକୁଡ଼ି ଆପଣଙ୍କର ଖୋଲି ଯାଇପାରେ। ପକୁଡ଼ି ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ପକୁଡ଼ିକୁ ତେଲରୁ ଛାଣିଦେବା। ପକୁଡ଼ିକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲରେ କି ଟିସୁ ପେପରରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାଉଲରେ କି ଟିସୁ ପେପରରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ମିକ୍ସରରେ ବି ପକୁଡ଼ି ବନେଇଦେବା। ଆପଣ ଏହି ପକୁଡ଼ିକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ, ନହେଲେ ଆପଣ ଆକୁ ପଖାଳ ଭାତ କି ଗରମ ଭାତ ସହିତ ସାଇଡ୍ ଡିଶ୍ ହିସାବରେ ବି ଖାଇପାରିବେ।
ଏ ପକୁଡ଼ି ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ରହିବ। ଯଦି ଆପଣଙ୍କୁ ଏହି ପୋଇ ପତ୍ର ପକୁଡ଼ିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.